ଆଜି ହେଲା ଅକ୍ଟୋବର 25, 2024। ମୁଁ ଏ ଭିଡ଼ିଓ କରୁଛି। ବାତ୍ୟା ନାଁ ହେଲା ଦାନା। 2025 କି 2026ରେ କି 2027ରେ ବି ବାତ୍ୟା ହବ, କାରଣ ଓଡ଼ିଶାର ବାତ୍ୟାର ତ ବଡ଼ ବାପା ପୁଅ, ଦାଦି ପୁଅ ନା, ସେ ଯାହା ବି ହେଲେ ଆସିବ ତାଙ୍କ ଘରକୁ। ତ ତା ସେତେବେଳେ ବି ଏଇ ଚାଳ ଘର, ମାଟି ଘର ଭାଙ୍ଗୁଥିବ। ମୁଁ ଏଇଟା ଲେଖିକିରି ଦଉଛି। ସବୁ ସରକାରୀ ମାନେ ଯିଏ ସବୁ ଅଛନ୍ତି, ତାଙ୍କୁ ମୁଁ ଗ୍ୟାରେଣ୍ଟି ଦେବି ଯେ ତମେ କରିପାରିବନି। କାହିଁକି ନା ସେଠି ଯେଉଁ ପଇସା ଆସିବ ତମ ସିଷ୍ଟମରେ, ସିଷ୍ଟମ ଖାଇଦେବେ, ସିଷ୍ଟମ ହ୍ୟାଙ୍ଗ हो जाएगा, ଆଉ ତମେ କରିବ କ'ଣ? ସବୁ ଖାଇବେ। ଗୋଟେ ଦେଖିଲି, ବାତ୍ୟା ପାରାଦୀପରେ ଲ୍ୟାଣ୍ଡଫଲ୍ ନ କରିକି କେନ୍ଦ୍ରାପଡ଼ାରେ କରିବ। ଏଇଟାକୁ କେମିତି ନ୍ୟୁଜ୍ ଚ୍ୟାନେଲ ବାଲା କହିବେ? ଦେଖନ୍ତୁ, ବାତ୍ୟା ଏବେ ପାରାଦୀପରେ ଆସିବାର ଥିଲା, କିନ୍ତୁ ଆସିପାରିଲାନି। କ'ଣ ହେଲା ଅସୁବିଧା? କାହିଁକି ହେଲା ଏମିତି ଅସୁବିଧା? ବାଟରେ ତାକୁ କ'ଣ କିଏ ମାରିଲା ନା କ'ଣ ହେଲା ଅସୁବିଧା? ଚାଲନ୍ତୁ ଯିବା, ବାତ୍ୟା ଦାନାକୁ ପଚାରିବା। ହଁ, ଆମର ନ୍ୟୁଜ୍ ରିପୋର୍ଟର ଯିଏ ଅଛନ୍ତି ତାଙ୍କୁ ପଚାରିବା। ନ୍ୟୁଜ୍ ରିପୋର୍ଟର, ହଁ ଆଜ୍ଞା, ମୁଁ ଅଛି ପାରାଦୀପରେ, କିନ୍ତୁ ଏଠିକି ଟିକେ ପବନ କମ୍ ବହୁଛି, କେନ୍ଦ୍ରାପଡ଼ାରେ ଅଧିକ ବହୁଛି। ହଁ, ବହୁଥିବ। ଆମେ ଏବେ ଆର କ୍ୟାମେରାମ୍ୟାନ ପାଖରେ ଯାଇ ପହଞ୍ଚିଯିବା। ମାନେ ସେଇ ଗୋଟେ ଜିନିଷକୁ କହିଲେ ଲୋକ ବି ବୁଝିପାରିଲେ, କିନ୍ତୁ ସେଇଟା ତାଙ୍କର 15 ମିନିଟ୍ ଯାଏ ସେମ୍ ଜିନିଷ, ସେମ୍ ଜିନିଷ ଲୋକ ବୁଝିପାରିଲେ, ସବୁ ହେଲା, କିନ୍ତୁ ସେ 15 ମିନିଟ୍ ଚାଲିବ। ଆଉ ଲାଭ କିଏ କରୁଛନ୍ତି? ନ୍ୟୁଜ୍ ଚ୍ୟାନେଲ ବାଲା ତ ଜଣେ ହେଲା ଲାଭ କଲେ ଏକ। ସେକେଣ୍ଡରେ ହେଲେ ଯେତିକ ସବୁ ଗଭର୍ଣ୍ଣମେଣ୍ଟରେ ରହିଲେ ନେତା ମନ୍ତ୍ରୀ, ସେ ସିଷ୍ଟମରେ ଯିଏ ରହିଲେ, ତାଙ୍କର ତ କୁଲୁ କୁଲୁ। ମାନେ ତାଙ୍କର ଯେଉଁ କୁହନ୍ତିନି, ଯେତେ ଥର ବାତ୍ୟା ଆସିବ ସେତେ ଥର ତାଙ୍କର ବାହାଘର, ସେଇଭଳି ତାଙ୍କର। ମାନେ ସିଏ ତ ପଇସା ସିଏ କମେଇବେନି ପଇସା। ଯୋଉ ସ୍କାମ 2003 ଯୋଉ ତେଲଗି, ସେ ଭିଡ଼ିଓରେ ସେ କହିଦେଲା, "मैं यहाँ पर पैसे बना कमाने नहीं आया हूँ, मैं पैसे बनाने आया हूँ।" ସେଇଠି ସେ ନେତା ମନ୍ତ୍ରୀ ସେ ସିଷ୍ଟମରେ ଯିଏ ରହିଲେ, ସିଏ ପଇସା କମେଇବା ପାଇଁ ଆସୁନାହାନ୍ତି, ସିଏ ତାଙ୍କ ସାଲେରୀ ପାଇବା ପାଇଁ ଆସୁନାହାନ୍ତି, ସିଏ ଆଉଛନ୍ତି पैसे बनाने। ଗୋଟେ ମାଉସୀଙ୍କର ଦେଖିଲି, ତାଙ୍କ ଘରେ 12 ଜଣ, ତାଙ୍କୁ ଚୂଡ଼ା ମିଳୁଛି କେତେ ନା 200 ଗ୍ରାମ। ତାଙ୍କୁ କୋଉ ଚ୍ୟାନେଲ ବାଲାଙ୍କ ହାତରେ ସେଇଟା ପଡ଼ିଛି କହିଲ? ନନ୍ଦିଘୋଷ। ନନ୍ଦିଘୋଷ ବାଲାଙ୍କ ସେଇଟା ପଡ଼ିଛି। ଓଟିଭି ବାଲାଙ୍କ ପାଖରେ ପଡ଼ିଛି କ'ଣ ନା ଯାହା ଘରେ 2 ଜଣ ତାଙ୍କୁ ଦିଆହେଇଛି 5 କିଲେ। ମାନେ ଏଇଟା ଆକ୍ଚୁଆଲରେ ଏଇ ଜିନିଷଟା ହଉଛି ନା ସେ ଲୋକଙ୍କୁ କହୁଛନ୍ତି ଯେ ତମେ କୁହ, ଆମେ ଏ ନ୍ୟୁଜ୍ ଚ୍ୟାନେଲ, ଆମେ ସରକାର ଏଗନେଷ୍ଟରେ କହିବା, ଆମେ ଏ ନ୍ୟୁଜ୍ ଚ୍ୟାନେଲ, ଆମେ ସରକାରକୁ ସପୋର୍ଟ କରୁଛେ, ଯିଏ ବି ମାନେ କରେଣ୍ଟ ପାର୍ଟି ଅଛି। ମୁଁ ଏବେକା କଥା କହୁନି, ମାନେ ଏଇଟା ଆକ୍ଚୁଆଲରେ ହୁଏ। ତ ସେଥିପାଇଁ କୌଣସି ନ୍ୟୁଜ୍ ଚ୍ୟାନେଲ ସେଠି ସମସ୍ତେ କମେଣ୍ଟ ଦେଇଛନ୍ତି, ହେ ଇଏ ମୋହନ ସରକାର, ଏ ସିଏ ଏ ସିଏ, ମାନେ ଏମିତି ସବୁ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ସ୍କ୍ରିପ୍ଟେଡ୍। ସେ ଯିଏ ବି କରୁଥିବେ ସିଏ ସବୁ ସ୍କ୍ରିପ୍ଟେଡ୍। ନାଇଁ କି 12 ଜଣ ଯାହାର ଥିବେ ସିଏ ତାଙ୍କୁ କ'ଣ ଦଉଥିବେ 200 500 ଗ୍ରାମ ନା କେତେ। ତାପରେ ତାଙ୍କ ପାଖରେ ଏ ଯୋଉ 12 ଜଣ ଯିଏ ଲୋକ ଅଛନ୍ତି, ତାଙ୍କ ପାଖରେ 500 ଗ୍ରାମ କାହିଁକି ପହଞ୍ଚିଲା? ସେଠି 5 କିଲେ ଯାଇଥିବ। 5 କିଲେ ଯଦି ଯିବ, ସେଠି 500 ଗ୍ରାମ ପହଞ୍ଚିବ। ଏ ସିଷ୍ଟମ ନହେଲେ ଚାଲିବ କେମିତି? ସିଷ୍ଟମ ଚାଲିବା ପାଇଁ ଫୁଏଲ ଦରକାର ନା। ସେ 5 କେଜିରୁ 450 ଗ୍ରାମ ସିଷ୍ଟମ ଚାଲିବା ପାଇଁ ଫୁଏଲରେ ୟୁଜ୍ ହେଇଗଲା, ଆଉ 500 ଗ୍ରାମ ଏଣ୍ଡ ପ୍ରଡକ୍ଟ ଯୋଉ ଯାହା ପାଇଁ ଆସିଛି ସେଠି ଯାଇ ପହଞ୍ଚିଗଲା। ଏଇଟା ହେଲା ସିଷ୍ଟମ। ଲୋକମାନେ ବି ୟାକୁ ବୁଝିବା ଦରକାର। ଲୋକମାନେ ବୁଝିପାରୁନାହାନ୍ତି, ଆମକୁ ଇଏ ଦେଲା, ସିଏ ଦେଲା, ସେଗୁଡ଼ା ଭୁଲ।